ଲୋମ ଟାଙ୍କୁରି ଯାଉଛି।
କଞ୍ଚା ଖାଇଯିବି।
ବୋଲି ହବନି।
ନା, ଗୋଟେ ଅଲଗା ପ୍ରକାର। ସେ ଡାକିଲେ ଯିବା ଭିତରକୁ ଆଉ। ଏ ଭାଇ।
Hello friends, welcome back to our channel. ତ ସକାଳୁ ସକାଳୁ ମୁଁ ଆସିକି ରୋଷେଇ ଘରେ ହାଜର। ସକାଳୁ କ'ଣ, 9:30 ହେଲାଣି। କାମ ଟିକେ ସକାଳୁ ବ୍ୟସ୍ତରେ ମୁଁ ଷ୍ଟାର୍ଟ ବି କରିନଥିଲି ବ୍ଲଗ୍। ଆଜି ତ ଆମ ଓଡ଼ିଶାବାସୀମାନଙ୍କ ପାଇଁ, ଆମ ଓଡ଼ିଆମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଦିନ, ଗୋଟେ ବହୁତ ବଡ଼ ପର୍ବ କହିବାକୁ ଗଲେ ରଥଯାତ୍ରା। ଆଉ ଆଜି ଜଗା ଆମର ଆସିବ ବଡ଼ ଦାଣ୍ଡକୁ। ଓ ଦେଖିପାରୁଥିବେ, ମୋର ମାନେ ଲୋମ ଟାଙ୍କୁରି ଯାଉଛି। ଛୋଟ ବଡ଼, ଧନୀ ଗରିବ, କିଛି ଛୁଆଁ ଅଛୁଆଁ କିଛି ନ ମାନିକି ସମସ୍ତଙ୍କ ସହିତ ଝୁଲି ଝୁଲିକା ସେ। ତାହେଲେ ରଥଯାତ୍ରା ଉପଲକ୍ଷେ ଆପଣମାନଙ୍କୁ ବହୁତ ସାରା ହାର୍ଦ୍ଦିକ ଅଭିନନ୍ଦନ ମୁଁ ଆଉ ମୋ ପରିବାର ତରଫରୁ କରୁଛୁ। ବହୁତ ସାରା ଶୁଭକାମନା ଜଣାଉଛୁ। ଆଉ ଜଗତର ନାଥ ଜଗନ୍ନାଥ ଆପଣଙ୍କର ଜୀବନକୁ ସୁଖ ଶାନ୍ତିରେ ଭରି ଦିଅନ୍ତୁ, ବହୁତ ସାରା ପ୍ରୋଗ୍ରେସ୍ କରନ୍ତୁ ଆପଣ, ଆଉ ବହୁତ ସାରା ବ୍ଲେସିଂସ୍ ଦିଅନ୍ତୁ ଭଗବାନ ଆପଣଙ୍କୁ, ଆଉ ଆପଣଙ୍କର ସବୁ ଡ୍ରିମ୍ସ ଫୁଲଫିଲ୍ ହଉ। ଆଉ ସବୁବେଳେ ଖୁସିରେ ଥାନ୍ତୁ, ଏମିତି ସ୍ମାଇଲ୍ କରୁଥାନ୍ତୁ, ଭଲ ପାଇବା ଦିଅନ୍ତୁ ଆଉ ଭଲ ପାଇବା ନିଅନ୍ତୁ। ଓକେ, ତାହେଲେ ମୋର ଏଇଠି ତ ରୋଷେଇ ମୁଁ ଅଲରେଡ଼ି ଷ୍ଟାର୍ଟ କରିସାରିଲିଣି। ଟିକେ ଅନ୍ୟମନସ୍କ ହେଲି ବୋଲି ଉତୁରିକି ବାହାରିଗଲା ଡାଲମାଟା। ଡାଲମା ବସେଇ ଦେଇଛି, ଭାତ ବି ଏପଟ ସାଇଡ଼୍ରେ ବସେଇ ଦେଇଛି। ଯେହେତୁ ଆଜି ରଥଯାତ୍ରା, ପୁରା ଭେଜ୍। ତ ଦେଖନ୍ତୁ ଆଗକୁ କ'ଣ ରହୁଛି ଦିନ ସାରାର କାର୍ଯ୍ୟକ୍ରମ, ଆପଣମାନଙ୍କ ସହ ସେୟାର କରିବୁ। ଆଉ ବହୁତ ସାରା କଫି ପିନି ଟାଇମ୍ ବି ଏମିତି ସହଜ ବହୁତ ସାରା ହେଲାଣି। ଯିଏ ପଳେଇ ଯିବେ ହବି ଦୋକାନକୁ, ସ୍ୱାମୀ ମୋର ଦୋକାନ ଯିବେ। ହବି ୱାର୍ଡ଼ଟା ମୋତେ ସୁଟ୍ କରୁନି ବାଇ ଦ we. Okay, ତ ମୋର ଏଇଠି ଚାଉଳ ବି ଥୋଇ ଦେଇଛି ମୁଁ ଆଣିକି। ଚାଉଳଟା ଅଳ୍ପ ବାଛିଦେବି, ସେଥିରେ ଧାନ ଫାନ କ'ଣ ରହିଯାଉଛି। ତ ଯେହେତୁ ଟିକେ ଲେଟ୍ ହେଇଯାଇଛି ଆଜି, ଲେଟ୍ କ'ଣ, ଟିକେ ଏଇ ଝିଅ କାମ ତ କଲାବେଳକୁ ଟିକେ ଟାଇମ୍ ହେଇଯାଉଛି। ଆଉ ସେ ଖାଇବା ଟିକେ ଟାଇମ୍ ଟେକିଂ ଇଏ କରୁଛି, ଜଲ୍ଦି ଜଲ୍ଦି ଖାଉନି, ଟିକେ ଟାଇମ୍ ନେଉଛି, ସେଥିପାଇଁ ଲେଟ୍ ହେଇଗଲା। ଏଠି କାଳୀ ସୁନ୍ଦରୀ ବୋବଉଛନ୍ତି, ମା କାଳୀ। ତ ଆମ କାଳୀ ସୁନ୍ଦରୀ ମୋ ପାଖରେ ଆସିକି ଏପଟ ସେପଟ ହେଉଛନ୍ତି। ହେଲେ କ'ଣ କରିବା, ଆଜି ତ କିଛି ଦେଇ ହେବନି ନା, ଭେଜ୍ ପୁରା ରଥଯାତ୍ରା ଆଜି ତୁ ବି କରେ, ନିରାମି ଖା, ଆମ ଓଡ଼ିଆମାନଙ୍କର ପର୍ବ ଜାଣିପାରୁନୁ? ଓକେ, ତ ମୋର ତ ସିଆଡ଼େ ଡାଲମା ଭାତ ବସିଛି, ଆଉ କ'ଣ ଶାଗ ଖଡ଼ା ହେବ, ଆଉ କ'ଣ ଭଜା ଭଜି ହେବ ବୋଧେ ଆଉ। କିନ୍ତୁ ମାର୍କେଟରେ ଆଜି ଏତେଟା କିଛି ପରିବା ନାହିଁ, ବାବା ଯାଇଥିଲେ ବୁଲି ବୁଲିକା ଧରିକି ଆସିଛନ୍ତି କିଛି।
ଏ ନଡ଼ିଆ ହେଲାଣି ବୋଧେ ବାବା। ଆଁ ତୋଳିବ? ଆମର ପଇଡ଼ ତ ନାହିଁ, ନଡ଼ିଆ ହେଲାଣି। ନଡ଼ିଆ ହେଇଛି, କିଣା ହେଇଛି ଟିକେ, ଆଜି ଡାଲମା ଟିକେ ହବ ଆଉ। ନଡ଼ିଆ ତୋଳା ହେଲା ସେଇଥିପାଇଁ, ଆଉ ନଡ଼ିଆ ଟିକେ ପକେଇକି ଗୋଟେ ଆଜି ଗୋଟେ କଷ ଡାଲମା ଗୋଟେ ହବ ଆଉ। ଗୁଆ ଘିଅ ଟିକେ ମାରି। ଚାରିଟା ତୋଳା ହେଲା, ଏଇଟା ପାଖରେ ଓହଳିଥିଲା ତ ଆଉ ତୋଳିଦେଲୁ ଆଉ। ନଡ଼ିଆ ପକେଇବ ଇଏରେ ପରା। ଡାଲେ ମାରେ ତୁ ଆସି ଲାଗନା କାଳି ଏଠି ନା ତୁ ସୋଚିଦା ପରି ଆମର ନଡ଼ିଆ ଛଡ଼ଉଛି। କହୁଛି ନଡ଼ିଆ ଛଡ଼େଇବାରେ ମୁଁ ମାଷ୍ଟର।
ହଁ, ମାଷ୍ଟର ନାହିଁ।
କହୁଛି କହୁଛି ଦାନ୍ତରେ ଭୁଣିକି କଞ୍ଚା ଖାଇଯିବି କହୁଛି।
ଛଡ଼େଇ ଦେବି। ନାଇଁ ତ, ମୁଁ କହିନି।
କହିନୁ କଞ୍ଚା ଖାଇଯିବି ବୋଲି ଦେଖିକି।
ଏଥର ହବନି, ସନ୍ଧ୍ୟା।
ଷଣ୍ଢ ଆସିଲେ ବଢିଆ ନା, ଲଗେଇଦବ ଭିଡ଼ିଦବ।
ଆସୁନି।
କୋଉ ଗାଲ ତୋର ପଡ଼ିଗଲା। ନାଇଁ ନାଇଁ ନାଇଁ।
ବୋଲି ହବନି, ଏଇଥର ହିଁ କରିବି ମୁଁ।
ତୁ ମତେ ଛାଡ଼େ ଛାଡ଼େ।
କଣ ପାଇଁ ଯେ?
ଛାଡ଼ନୁ, ମୁଁ କରିବି।
ଆସୁନି କି?
ଏବେ ତତେ ଆସିବନି, ଛାଡ଼େ। ସେଇଟା ଥାଉ, ସେଇଟା କ'ଣ ହବ? ନଡ଼ିଆ ଛଡ଼େଇବାକୁ ତ ଗୋଟେ ଲାଗିଲା ଅଧଘଣ୍ଟା। ହଁ, ଭିଡ଼େ ଭିଡ଼େ ହେ ହେ। ନା, ଇଏଟା ପଇଡ଼ଟା।
ଓରାଖିଆଟା।
ଓ, ନଷ୍ଟ।
ପୁରା ଝାଳ ନାଳ ହେଇକି ପରିଶ୍ରମ କରିକି ଛଡ଼େଇଲି ନଡ଼ିଆଟା, ନଡ଼ିଆଟା ଓରାଖିଆ ବାହାରିଲା। ଆକୁ ଆମର ଇଆଡ଼େ ଓରାଖିଆ ହିଁ କହୁଛନ୍ତି।
ଚେର ଦେହଟା କଣ ତାତିଛି ତ, ସେଥିପାଇଁ ଟେନସନ୍ ସମସ୍ତେ।
କ'ଣ ହେଇଛି ମା? କାଇଁ? ହଁ, ନାଇଁ, ତାତିଛି।
ପାଦ ଗୋଡ଼ ଫୋଡ଼ ସବୁ ତାତିଛି ଲାଗିଛି।
କ'ଣ ହେଲା ଲେ? ନାଇଁ ନାଇଁ ନାଇଁ, ମାମା ରୋଷେଇ କରିବ। ନାଇଁ, ଜେଜେଙ୍କ ବାହାରେ ଥ ଟିକେ, ମୁଁ ନହେଲେ ଦ୍ୱିପହରେ ଦେଖିବା ମେଡ଼ିସିନ ଆଣିଦେବା ତମ ପାଇଁ ଟିକେ, ହେଲା?
ସେ କ'ଣ କହିଥିଲା, ଜ୍ୱର ହେଲେ ସେ ଔଷଧ ଦବ ବୋଲି। ଇଏ ପ୍ରଶାନ୍ତ ଦେଇଥିଲା ଯୋଉ ଦିଟା।
ପେଟ କାଟିଲେ।
ହଁ, କାନ୍ଦିଲେ, ପେଟ କାଟିଲେ କାନ୍ଦିବ, କାନ୍ଦିଲେ।
ହଉ ଜେଜେମା ଥା, ମୁଁ ଦେଖିବି ଦ୍ୱିପହରେ ମେଡ଼ିସିନ ନେଇକି ଆସିବି, କିନ୍ତୁ ଅନଉଛି ପୁରା ଖିଆ। ନଡ଼ିଆଟା ନଷ୍ଟ ହେଇଯାଇଛି। ତ ଆମର ଫାଇନାଲି ଏତେ ପରିଶ୍ରମ କଲା ପରେ ନଡ଼ିଆ ବାହାରିଲାନି କି ଡାଲମାରେ ପଡ଼ିପାରିବନି କି ଶାଗରେ ପଡ଼ିପାରିବନି। ଆଉ କ'ଣ କରିବା, ଛାଡ଼। ଭାଗ୍ୟରେ ଆଜି ଡାଲମା ଖାଇବାକୁ ନାହିଁ ଆଉ, ବୋଇଲେ ବାଡ଼ିଆ ଡାଲମାଟା ହେଇଥାନ୍ତା ଆଜି ବାଗେଇ ନଡ଼ିଆ ଫଡ଼ିଆ ପଡ଼ିକି। କୋଉଟା ଛଡ଼େଇବି? ଏରା ବି ସେଇ ପଇଡ଼ ହେଇଥିବ, ଏରା ସବୁ ପଇଡ଼ ଏରାକ। ଏଇଟା ଦେଖୁନୁ, ଏଇଟା ବି ବେଶୀ ହେଇନି, ଦେଖୁନୁ, ଟିକେ ଟିକେ ହେଇଥିଲା। କଥା କିନ୍ତୁ କରିଦିଅ କରିଦିଅ, ଆଉ ବେକାର ଆଜି ନଡ଼ିଆ ଯେ ହେଇପାରିଲାନି। ଆଉ ଇଚ୍ଛା ଥିଲା ଆଜି ବଡ଼ ଆଗରେ ଖାଇବା ପାଇଁ, ନଡ଼ିଆ ଫଡ଼ିଆ ପକେଇ କରିଥିଲେ ଭଲ ଲାଗିଥାନ୍ତା ନା। ଡାଲମା ପୁରା ରେଡ଼ି ଆଉ। ବାह ବାह ବାହ, ବାସ୍ନା ଗୋଟେ ଅଲଗା ପ୍ରକାର ଆସୁଛି, ସିରିୟସଲି କଷ ବାସ୍ନାଟା ଆସୁଛି।
ମସଲାଟା, ଡାଲମା ମସଲାଟା ଯୋଉ ପଡ଼ିଲା।
ମସଲା, ଡାଲମା ମସଲା ନାଇଁ ତିଆରି କରିଛି ନିଜେ ତମେ ନାଇଁ? ଗାଧେଇକି ଆସିଲେ ଏବେ ପରିର ଶାଗଟା ଚାଲିଛି, ଶାଗ ସରିନି, ଏବେ ସରିଯିବ। ଆଉ ତ ବଢ଼ିଆ ବାସ୍ନା ଆସୁଛି, ଟେଷ୍ଟ ବି ଦେଖାଯାଉଛି, କଷ ଦେଖାଯାଉଛି ତ। ବାह ବାହ ବାହ। ସକାଳର ଖାଇବା ଭାତ, ଏଠି ହେଉଛି ଡାଲମା ଗୋଟେ ହେଇଛି ଗୁଆ ଘିଅ ପଡ଼ିକି, ତାପରେ ଏଠି ଶାଗଟା ଅଛି, ଆଉ ଭଜାଟା। ଆଉ ବାସ୍ନା ଗୋଟେ ଅଲଗା ପ୍ରକାର ଆସୁଛି ପୁରା ଗୁଆ ଘିଅର। ଓ ଖାଇବା ଦେଖିବା କେମିତି ହେଇଛି। ନ ଗୋଳେଇଲେ ହବ କି? ଏ ଗରମ ଗରମକୁ ଇଆଡ଼େ ଗରମ। ଗୁଆ ଘିଅର ସ୍ମେଲଟା ଗୋଟେ ଅଲଗା ପ୍ରକାର ଆସୁଛି। ବାह, କିନ୍ତୁ ନଡ଼ିଆଟା ପଡ଼ିଥିଲେ ଆଉ ଭଲ ଲାଗିଥାନ୍ତା। କଲରା ଚିପ୍ସ ଗୋଟେ ଆସିଲା ଭାରି। ଏବେ ଟାଇମ୍ ହେଲାଣି ପାଖାପାଖି ଦିନ 12ଟା 29। ଆଉ ପରି ଏବେ କଲ୍ କରିଥିଲା ମୋତେ ସାଙ୍ଗେ ସାଙ୍ଗେ, କହିଲା କି ଝିଅର ଦେହଟା ମୁଁ ସକାଳେ ଆପଣଙ୍କୁ ଦେଖୁଥିଲି ଟିକେ ଟିକେ ତାତିଥିଲା, କହିଲା ଏବେ ଆଉ ଟିକେ ଅଧିକା ଜୋରସେ ତାତିଲାଣି, ଆସ୍ତେ ଆସ୍ତେ ହେଇକି ଜୋରସେ ପୁରା ତାତିଲାଣି ଦେହଟା, ପୁରା କାନ୍ଦୁଛି ସେ। ତାକୁ ଫୋନ୍ ଯେଉଁ କରିଥିଲା ଚିଲଉଥିଲା ଚେରି। ତ ମୁଁ ଏବେ ଫୋନ୍ କଲି, ଯେଉଁ ଆସୁଛନ୍ତି ଆମର ପ୍ରାଇଭେଟ୍ ଡକ୍ଟର ଏଠିକି ଆସୁଛନ୍ତି ଆଜି ଫ୍ରାଇଡ଼େ, ଫ୍ରାଇଡ଼େକୁ ଫ୍ରାଇଡ଼େ ସେ ଆସୁଛନ୍ତି। ମୁଁ ଯେଉଁଠି ଦେଖାଏ ତାଙ୍କୁ କରିକି ଚେରିକି ଯେଉଁଠି ଦେଖାଏ ସେ ଡକ୍ଟର ଆଜି ଆସିଛନ୍ତି, ଶୁକ୍ରବାର ଆଜି। ତ ଏବେ କଲ୍ କରିଥିଲି, ସେ କହିଲେ ପ୍ରବଳ ଗହଳି ଅଛି, ଏବେ ଆସିପାରିବନି, ଯଦି ଆସିବ 4ଟା 5ଟା ବେଳକୁ ଆସ। ତ ଏ 4ଟା 5ଟା ଭିତରେ ଦେଖିବା ଯଦି ଚେରିର ଦେହଟା କମୁଛି ନା ନାହିଁ, ନହେଲେ ଧରିକି ଆସିବା ପଡ଼ିବ ପୁଣି ଆଉଥରେ। ହଠାତ୍ ପୁରା ଜୋରସେ ତା ଦେହଟା ଖରାପ କ'ଣ ହେଇଗଲା ଜଣା ପଡ଼ିଲାନି କିଛି। କାହିଁକିନା ଠିକ୍ ଥିଲା ରାତିରେ, ସକାଳୁ ଟିକେ ଗରମ ଗରମ ମୋତେ ଲାଗିଲା, ପୁଣି ଏବେ ପରି କହୁଛି ପ୍ରବଳ ଜୋରସେ ପୁରା ଦେହ ତାତିକି ପୁରା ଫୁଟୁଛି ଏଇନେ। ହଉ, ସେଇଟା ଟିକେ ମୋର ଟେନସନ୍ଟା ହେଇଗଲା ମୁଣ୍ଡ। ଆଉ ମୁଁ ଏବେ ଘରକୁ ଆସିଲି ହେରି, କିନ୍ତୁ ଦେଖ ଚେରି ଦେହ ପୁରା ତାତିକି ପୁରା ଫୁଟୁଛି, ମାନେ ଅଲଗା ପ୍ରକାର। ତ ଓଦା କପଡ଼ା ପକେଇ ତା ମୁଣ୍ଡରେ। ମୁଁ ଏଇନେ ଫୋନ୍ କରିଥିଲି ଆଉ ଥରେ ସେ ଡକ୍ଟରକୁ, ସେ ପାଖରେ ଭାଇ ଜଣେ ରହୁଛନ୍ତି ତ, ସେ କହିଲେ ନାଇଁ ଗହଳି ଅଛି, ଆଉ ଅଧଘଣ୍ଟା ଘଣ୍ଟାଟେ ଯାଉ ନେଇକି ଆସିବୁ। ଏବେ ହେଇଗଲାଣି ଟାଇମ୍ 3ଟା 40, 4ଟା 10 15 ନେଇକି ଯିବୁ। ପରି ପୁରା କାନ୍ଦିକି ଦେଖ। ତୁ ଯାହା ଖାଇବୁ, ତୁ କାହିଁ ମାନେ ଏତେ ଏମିତି ହେଲେ ହେବ କି? ଆଉ ଜ୍ୱର ଫର ହେବନି ଆଉ କେମିତି ହେବ? ଛୋଟ ଛୁଆ ତ ଜାଣିଥିବୁ ଦେହ ଖରାପ ହେବ। କାନ୍ଦିକି ଖାଇନି କିଛି ନାହିଁ, ବସି ରହୁଛି। ଦେ ମତେ ତାକୁ, ତୁ ଯା ଖାଇକି ଯା ଯାଉନୁ। ହଁ, ଯିବା ତ, ଆଉ ଅଧଘଣ୍ଟା ରହିଯା, ଅଧଘଣ୍ଟାରେ ଯାଇକି ଆସିବା ଦେଖିକି। ତାତିକି ପୁରା ଫୁଟୁଛି ପୁରା। ଓ ବୋପା ମା, ଇଏଟା ଅଛି ଆଣିକି ଦେଖୁନୁ ନହେଲେ। ଏ ଯେଉଁ ଆମର କ'ଣ ଥିଲା ସେଇଟା?
ଥର୍ମୋମିଟର।
ହୁଁ।
ହୁଁ, ଥର୍ମୋମିଟର ଥିଲା ନା ଦୁଇଟା ତିନିଟା, ଚେକ୍ କରି ଆଣିକି ଏମିତି ରହିଥ, ମୁଁ ଖୋଜୁଛି। ଗୋଟେ ଅଛି ଥିଲା, ପୁରା ଫୁଟୁଛି ଅଲଗା ପ୍ରକାର ରେଞ୍ଜରେ। ପୁରା ଗୋଟେ ରଖିଥିଲି ମୁଁ ବା, ଦୁଇଟା ପୁରା ରଖିଥିଲି। ହଁ, ହଉ, ଟିକେ ରହିଯାଅ। ତାତିରେ ଥର୍ମୋମିଟରଟା ଏଇଠି ନାହିଁ, ଦୋକାନରେ ଅଛି। ଦୁଇଟା ଥୁଆ ହେଇଛି, ଆଣିଦେବି ମୁଁ ଯାଇକି, ଆଣିଦେବି କି?
ଆଉଥରେ ଯାଇକି ଆଣିଦଉଛି ମେଡ଼ିକାଲରେ। ଝାଳଟା ବୋହୁଛି, ବୋହିଯାଉ ଟେମ୍ପରେଚର।
ତାକୁ ଭଲ ଲାଗୁନି, ଜଣା ପଡ଼ିଯାଉଛି କେମିତି ହଉଛି ଦେଖୁନୁ। ନହେଲେ ସେ ଏମିତି କୋଉଦିନ ହଉଥିଲା କି? ହଠାତ କ'ଣ ହେଲା ମୁଁ ଜାଣିପାରୁନି।
କିଛି ନାହିଁ, କଣ?
ଠିକ୍ ତ ଥିଲା ନା ସକାଳେ ବି ତ ଠିକ୍ ଥିଲା। ଯେତେବେଳେ ମୁଁ ଧରିନଥିଲି, ସେଠି ବସିକି ଏଡ଼ିଟିଂ କରୁଥିଲି, ସେତେବେଳେ ଟିକେ ତା ଦେହଟା ଗରମ ଥିଲା। ତାପରେ ତୁ କହିଲୁ ଗରମ ଅଛି, ତୁ ଟେନସନ୍ ହେଲୁ। ମୁଁ କହିଲି ହଁ ବା, କ'ଣ ହେଇଛି, କିଛି ନାହିଁ, ଟିକେ ନାକୁ ତାତିଛି, ସେମିତି ନର୍ମାଲ ତାତିଟା ସେଇଟା। ଦେଖିଲା ସବୁ ବଢ଼ିକି ଏତେ ଜୋରେ ହେଇଗଲେ। ଓଏ ଚେରି, ହଉ, ଆଉ ଟିକେ ନାକୁ ଗଳି ଅଛି, ଆଉ ମେଡ଼ିସିନ ନେଇକି ଯିବା ଭାରି, ସବୁ ଠିକ୍ ହେଇଯିବ ହେଲା। ଆମେ ଏବେ ଆସିକି ବାହାରେ ଠିଆ ହେଇଛୁ, କିନ୍ତୁ ଦେଖନ୍ତୁ ଭିଡ଼ କେତେ ଦେଖନ୍ତୁ, ଗଦା ହେଇଛନ୍ତି ଲୋକ ସେପଟେ, ପୁରା ଫୁଲ, ପୁରା ପ୍ରବଳ ଭିଡ଼। ଚେରିର ପରେ ଠିଆ ହେଇଛନ୍ତି ଆଉ ଡକ୍ଟର ନମ୍ବର ପକାଇବାକୁ ଦେଇଦେଇଛି, ସେ ଡାକିଲେ ଯିବା ଭିତରକୁ। ଆଉ ମେଡ଼ିସିନ ନେଇକି ଆସିଲୁ ଭାରି। ସେଠି ପୁରା ଗହଳି, ମାନେ ଦେଖୁଥିବେ କେଉଁ ପ୍ରକାର। ସେ ଭାଇ ଥିଲେ ବୋଲି ଆଉ ଜଲ୍ଦି ଟିକେ ହେଇଗଲା, ନହେଲେ ଆଉ କ'ଣ ମୁଣ୍ଡ ଟେନସନ୍ ହେଲା ଦେହରେ କି। ସେ ଯେତେ ଜୋରେ ତା ଦେହଟା ତାତିଥିଲା, ପୁରା ଅଲଗା ପ୍ରକାର ରେଞ୍ଜରେ, ଆପଣ ବିଲିଭ୍ ବି କରିପାରିବେନି ଏତେ ଜୋରେ ତା ଦେହ ତାତିଛି ବୋଲି। ମୁଁ ବି ଯେତେବେଳେ ଦୋକାନରେ ଥିଲି, ପରି କହିଲା ମୋତେ ଲାଗୁନଥିଲା ଏତେ ଜୋରେ ତାତିବ ବୋଲି। ଦେଖିଲା ବେଳକୁ ପୁରା ଧରିପାରିବନି ତମେ, ଏତେ ଜୋରେ ତାତିଥିଲା। ଏବେ କହିଲେ ଏଇ ମେଡ଼ିସିନଟା ଏବେ ସାଙ୍ଗେ ସାଙ୍ଗେ ଆଗେ ଦିଏ ତାକୁ, ତାପରେ ଯେଉଁ କଥା କହିଲେ ଭାଇରାଲ ଫିଭର ହେଇଛି ବୋଲି କହିଲେ। ଆଉ ହଁ, ସେ ଆଙ୍ଗୁଲ ଆଙ୍ଗୁଲ ଆଉ ଟିକେ ପାଣି ଆଗେ ଟିକେ ତାକୁ ଦେ, ଆଉ ଟିକେ ପାଣି ଟିକେ ଦିଏ ଆଗେ ତାକୁ। ଆଉ ଟିକେ ଗରମ ପାଣି ବାବା ଆଣନ୍ତୁ, ତା ପାଣି ଟିକେ ଦିଏ, ତାପରେ ଏଇ ମେଡ଼ିସିନଟା ଦେବୁ। ପିଇଦେ ପିଇଦେ ପିଇଦେ, ଜଲ୍ଦି ଜଲ୍ଦି ପିଇଦେ, ଭଲ ହେଇଯିବ ସାଙ୍ଗେ ସାଙ୍ଗେ, ସାଙ୍ଗେ ସାଙ୍ଗେ ଭଲ ହେଇଯିବ। କାନ ହେଇଗଲା, ନହେଲେ ଆଉ ଥରେ ଯଦି ତାକୁ ପିଆଇକି ବର୍ଷା ଯଦି କ'ଣ ଲାଗିବ, ସାଙ୍ଗେ ସାଙ୍ଗେ ଆଣିବୁ, ଆଉ ଥରେ ଆଣିଦେବୁ। ସାର୍ ତ ଅଛନ୍ତି ଆଉ ଦେଢ଼ ଘଣ୍ଟା 2 ଘଣ୍ଟା। ହଁ, ଠିକ୍ ହେଇଯିବ, ଅଲ୍ ଖାଇଦେ ଖାଇଦେ, ପାଣି ଦେ ପାଣି ଦେ। ଏ ଚେଲି, ଏଇଠି ଇଆଡ଼େ ଇଆଡ଼େ ଇଆଡ଼େ।
ବାପା ଡାକୁଛନ୍ତି ପରା ଝିଅ।
ଏପଟକୁ ଏପଟକୁ। ଭଲ ଲାଗିଲା ଟିକେ ଏବେ? ହଁ, ତ ଟିକେ ଭଲ ଲାଗିଲା, ଝାଳଟା ବାହାରି ପଡ଼ିଲା। ସେ ଯେଉଁ ସେଇଟା କ'ଣ ପାରାସିଟାମଲ ଲିକ୍ୱିଡ଼ ଗୋଟେ ଦେଇଥିଲେ, ହେଲେ 8 ଘଣ୍ଟା ଛାଡ଼ିକି ଗୋଟେ ଗୋଟେ ଥର ଦେବ। ଗୋଟେ ଥର ଖାଇଛି, ତାକୁ ଯାହା ଭଲ ଲାଗିଲା ଟିକେ, କାହିଁକିନା ଟିକେ କମିଗଲା ଭଳିଆ ଲାଗୁଛି ତାତିଟା, ଟିକେ କମିଗଲା ଯାହା ହଉ। ହଁ ବା, ତାତି ଦେଲେ ପକେଇଦେବ ସେ ପୁରା ତାତିଟା କମିଲା ଯାହା ହଉ। ଖାଇଦେଲୁ ଖାଇଦେଲୁ, ମେଡ଼ିସିନଟା ଖାଇଦେଲୁ ଝିଅ ମୋର, ଖାଇଦେ ଖାଇଦେ, ସାଙ୍ଗେ ସାଙ୍ଗେ ଭଲ ହେଇଯିବ ମୋ ପିଲା, ମୋ ପିଲା ସାଙ୍ଗେ ସାଙ୍ଗେ ଭଲ ହେଇଯିବ।
ଏଇଲୁ ମୁଁ ବୋଉ ସାର୍ଟ ଆଉ ନାହିଁ, ଓଦା।
ଓଦା ହେଇଯିବ ସାର୍ଟଟା। ଆଙ୍ଗୁଲ ଆଙ୍ଗୁଲ ଆଙ୍ଗୁଲ। ଓ ହେ।
କାଢିଲେ ଏମିତି ହବ କି?
ତୁ ତ ଚାମଚରେ ତାକୁ ଦେଇଥାନ୍ତୁ ନା ଗୋଟେ କରିକି, ନହେଲେ ସେ କାଟି ଦଉଛି, ନହେଲେ ଇଏରେ। ହଁ, ଟିକେ ନାକୁ ଦେ। ଏବେ ଟାଇମ୍ ହେଲାଣି ପାଖାପାଖି 6:24। ଚେର ଦେହଟା ଭଲ ନାହିଁ ବୋଲି ମୋତେ ଯିବାକୁ ଇଚ୍ଛା ହେଉନି, କିନ୍ତୁ ଯାଇ ଯିବାକୁ ପଡ଼ିବ ଟିକେ। କଲ୍ ଆସିଲାଣି ସେ 5-6ଟା ଖଣ୍ଡେ। ଚେରିକି ଏବେ ଟିକେ ଭଲ ଲାଗୁଛି, ମେଡ଼ିସିନଟା ଖାଇଲା ପରେ ତାକୁ ଟିକେ ଭଲ ଲାଗିଲା ଯାହା ହଉ। ସେ ଡକ୍ଟର ବି କହିଲେ ସାଙ୍ଗେ ସାଙ୍ଗେ ଦେଇଦେବ ବୋଲି ସେଇଟା। ଏ ଯେଉଁ ପାରାସିଟାମଲ ଲିକ୍ୱିଡ଼ଟା ଦେଲା ପରେ ତାକୁ ଏବେ ଟିକେ ଭଲ ଲାଗୁଛି ଯାହା ହଉ। ଏବେ ଟିକେ ହସିଲାଣି, ଏଇଠି ଗୋଡ଼ ହାତ ବାଡ଼ିକି ଟିକେ ଖେଳୁଛି, ଏବେ ଟିକେ ଭଲ ଲାଗିଲା ଯାହା ହଉ। ପୁରା ମୁଣ୍ଡ ଟେନସନ୍ ପରି ତ କାନ୍ଦିକି ବେହାଲ ତାହାର ରୋଲ ଅଲଗା ପ୍ରକାର। ଆଉ ବାବା ବି ଟେନସନ୍, ସମସ୍ତେ ପୁରା ଏତେ ଜୋର ତାତିଥିଲା, ମୁଁ ତାକୁ ଧରିଥିଲି କାନ୍ଧରେ, ଜଳିଲା ଭଳିଆ ଲାଗିଲା ମୋତେ ଏଇଭଳିଆ। ଏବେ ଟାଇମ୍ ହେଲାଣି ରାତି 8:40। ମୁଁ ବସିକି ଗୀତ ଦେଖୁଥିଲି, ଡୋରଟା ବନ୍ଦ ହେଇଗଲା ତ କାହିଁକି ନା ବର୍ଷା ବର୍ଷା ହେଉଛି ବୋଧେ। ଆଉ ହଁ ତ, ବାପରେ, ଆ ବିଜୁଳି ଫିଜୁଳି ମାରିକି, ଚଡ଼ଚଡ଼ି ଫଚଡ଼ି ମାରିନି, କିନ୍ତୁ ବିଜୁଳି ମାରିକି ବର୍ଷା ହେଇକି ଓଦା ହେଇସାରିଲାଣି ସବୁ। କଣ୍ଟିନ୍ୟୁ ବର୍ଷା ଚାଲିଛି। ଆଉ ଥଣ୍ଡା ଥଣ୍ଡା ପବନ ଆସୁଥିଲା ଯେ ମୁଁ କହିଲି ବର୍ଷା ବର୍ଷା ହବ ବୋଧେ। ବା ମା, କି ବର୍ଷା! ସାଉଣ୍ଡ ଏତେ ଜୋର ହେଲା ଯେ ବାହାରକୁ ଆସିବାକୁ ଦେଖିବାକୁ ଆସିଲି ଆଉଥରେ।
କାଚୁଛି ଅଲଗା ପ୍ରକାର ଜାଣିଛୁ। ବାପରେ, ଏ ଭାଇ, କି ବିଜୁଳି, ଅଲଗା ପ୍ରକାର କାଚୁଛି ଭାଇ। ଓ କାଚୁଛି ହେଲେ ତଳକୁ ଦେଖିଲେ ଜଣା ପଡୁଛି କାଚିବାଟା। ଶୋଇପଡ଼େ ଶୋଇପଡ଼େ। ହଁ, ଠିକ ହେଇଯିବ, କାଲି ସକାଳକୁ ରେଡ଼ି। କାଲି ସକାଳୁ ମୋ ଝିଅ ଠିକ ହେଇଯିବ, କାଲି ପୁରା ଡେଇଁବ ଆଉ। ଦେଖ, ଆମ ଝିଅ ଟିକେ ହସିଲା ଏବେ ଟିକେ କେତେ ସମୟ ପରେ। ଚେରି, ୱାଓ ଚେରି, ୱାଓ। କାହିଁକି ଏମିତି ହସ? ଏ କାମୁଚି କରିଦେଲା ରେ, କାମୁଚି କରିଦେଲା। ଭଲ ପିଲାଟା ଏଇଟା ଆମର। ଏ ଧନ, ଧନ, କାହିଁକି ଏମିତିଆ ଏମିତିଆ? ଦାନ୍ତ ମ୍ୟାଉ ମ୍ୟାଉ ମ୍ୟାଉ। ହାତ କାଟିଦେ। ଆମର ରାତିର ଖାଇବା ଡାଲମାକୁ ରୁଟି। ଅଧେ ବେଲେ ଡାଲମା ଅଛି, ଥିଲା ଦ୍ୱିପହର ତ ଖାଇଦେବା, କାହିଁ ଲସ୍ କରିବା, ଦାବିଦେବା ଆଉ। ଏବେ ଟାଇମ୍ ହେଲାଣି ରାତି 2ଟା ପାଖାପାଖି। ଚେରି ଏବେ ଶୋଇଲା, ଏ ଅଧଘଣ୍ଟା ପାଖାପାଖି ହେବ। ଆଉ ବସିକି ମୁଭି ଦେଖୁଥିଲି, କରେଣ୍ଟ ବି ନାହିଁ, କରେଣ୍ଟ ପଳେଇଛି। କରେଣ୍ଟ ଆସିଲା ମଝିରେ, କରେଣ୍ଟ ପଳେଇଲା ପୁଣି ଆଉଥରେ। ଖିଆପିଆ ତ ସବୁ ସରିଲା। ଚେରି ଦେହଟା କିନ୍ତୁ ଭଲ ହେଇଯାଉ, ଭଲ ହେଲେ ଟିକେ ଭଲ ଲାଗିବ, ନହେଲେ ପିଲା ଦେଖିଲା ବେଳକୁ ଟେନସନ୍ ଲାଗୁଛି। ତାହେଲେ ଆଜିର ବ୍ଲଗ୍ଟା କିଛି ନାହିଁ, ଆଜି ଖାଲି ସେ ଚେରି ଦେହ ଖରାପରେ ହିଁ ସରିଗଲା ବ୍ଲଗ୍ଟା। ଭଲ ଲାଗିଲାନି କିଛି, ପିଲାର ଦେହଟା ଖରାପ ଥିବ ଆଉ ଏସବୁ ଭଲ ଲାଗିଲାନି। ତାହେଲେ ଆଜିର ବ୍ଲଗ୍ଟାକୁ ଏଇଠି ଶେଷ କରୁଛି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Thank you, Jay Jagannath.